ଆସିବା କଥା ନୁହଁ।
ଦେଖନ୍ତୁ, ତା ଦାଢ଼ି ଷ୍ଟାଇଲ୍ ଦେଖନ୍ତୁ, ପୁରା ବିଗ୍ ବି ଅମିତାଭ ବଚ୍ଚନ। ଯିବ ଫିବ ଦେଖାରେ। ହାଏ ସାଙ୍ଗମାନେ, welcome back to my second vlog. Lassi ଦୋକାନ ପ୍ରିପାରେସନ୍ର ସେକେଣ୍ଡ ଡେ ଆଜି। ଆଉ ଆଜି ଇନସାଇଡ଼୍ କାମ ସବୁ ହେବ, ମ୍ୟାଟ୍ କାମ ହେବ, ୱାଲ୍ କାମ ହେବ, ସବୁ ଆଜି ପ୍ରିପାରେସନ୍, ସବୁ ସମସ୍ତ କାମ, ଭିତର କାମ ସବୁ ସରିବ ଆଜି। ଆଉ ଯଦି ଆପଣ ଫାର୍ଷ୍ଟ ଡେର ପ୍ରିପାରେସନ୍ କାମ ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଜଲ୍ଦି ଯାଇକି ଦେଖିଦେବେ। ଆଉ ବର୍ତ୍ତମାନ ସିଲୁ ଯାଇଛନ୍ତି ଘରକୁ ତା ସବୁ ସାମଗ୍ରୀ ଆଣିବାକୁ ବନ୍ଧାବନ୍ଧି ପାଇଁ। ସିଏ ବର୍ତ୍ତମାନ ଆସିଲେ କାମଟି ଷ୍ଟାର୍ଟ ହେବ। ଆଉ କାଲି ଆସିଥିଲା ଆକାଶ, ଆଜି ଆସିଛି ସାନୁ। ତ ସାନୁ ଆଜି ଆସିଛି। ଆଉ କ'ଣ କହିବି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ବଟନ୍ ମଧ୍ୟ କ୍ଲିକ୍ କରି ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ତାକି ଆଉ ଅଲଗା ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ କହୁ କହୁ ସିଲୁ ବର୍ତ୍ତମାନ ବାଉଁଶ ଆଣିକି ଆସିଲେଣି ହେରି, ଦେଖନ୍ତୁ। ବର୍ତ୍ତମାନ ସିଲୁ ଆସିଲେଣି ହେରି। ଆଉ ବର୍ତ୍ତମାନ ଫ୍ଲୋର୍ କାମ ଆଉ ଯାହା ସବୁ କାମ ଚାଲିଛି ସବୁ, I Hope ସବୁ କାମ ଆଜି ସରିବ କମ୍ପ୍ଲିଟ୍। ଦେଖାଯାଉ କେତେ କାମ କମ୍ପ୍ଲିଟ୍ ସରୁଛି, କେତେ ରହୁଛି। ଆଜି ସାନୁ ତ ପୁରା କଟ୍ ଫଟ୍ କରିକି ଆଇଛି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ସିଲୁ। ଆଉ ଦେଖନ୍ତୁ, ଗୋଟେ ବାଉଁଶ ଆଣିକି ଆସନ୍ତି, ଏତେ କାମ ହେବ। ଆଉ ଯଦି ଭିଡ଼ିଓରେ ନଏଜ୍ ଅଧିକ ରହୁଥିବ, ମୁଁ ଜାଣିଛି, ତ ମୁଁ ସରି କହିଦେଉଛି, କାହିଁକିନା ୱିଦାଉଟ୍ ମାଇକ୍ରେ ଆଜି ମୁଁ ଭିଡ଼ିଓ କରୁଛି, ନଏଜ୍ ଟିକେ ଆସୁଥିବ, ସେଥିପାଇଁ ସରି। ତ ଆଜି ବର୍ତ୍ତମାନ ସିଲୁ ଦେଖନ୍ତୁ, ଆଜି ପୁରା ଖଣ୍ଡା ଫଣ୍ଡା ଧରିକି ଆସିଛନ୍ତି, ଆଜି ପୁରା ହଣା କଟା ଉପରେ ପ୍ରଶ୍ନ।
ଶୁଣ, ଥା, ମୁଁ ଆଉଛି ଅମରି ଆଣିକି ମାରିଆନି।
ଠିକ୍ ଅଛି। ବର୍ତ୍ତମାନ ସେ ଆଉ ଗୋଟେ ସାମଗ୍ରୀ ଆଣିବାକୁ ଯାଉଛନ୍ତି ଆଉ ଗୋଟେ ଜାଗାକୁ, ତ ତା ଯେଉଁ ଫ୍ରେମ୍ କରାହେବ, ସେ ଫ୍ରେମ୍ ପାଇଁ ସବୁ ଯୋଗାଡ଼ କରିବା ଯାଉଛନ୍ତି। ବର୍ତ୍ତମାନ ସିଏ ଆସିବେ, ଆଉ ଆସିଲେ କାମଟି ଷ୍ଟାର୍ଟ ହେବ। ବର୍ତ୍ତମାନ ଏବେ ଦେଖନ୍ତୁ ସିଏ କ'ଣ କ'ଣ ଆଣିକି ଆସିଥିଲେ। କଟୁରୀ, ଆଉ ଯେମିତି କାଲି ଦେଖେଇଥିଲି କରତ, ଆଉ ବାଉଁଶ, ଗୋଟେ 10 ଫୁଟ ବାଉଁଶ ଆଣିକି ଆସନ୍ତି। ତ ବର୍ତ୍ତମାନ ସେ ଯାଇଛନ୍ତି ଆଉ ଗୋଟେ ଜିନିଷ ଆଣିବାକୁ। ସେ ଆଣି ଆସିଲେ ଆମ କାମଟା ଠିକ୍ଠାକ୍ ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ସେ ଆସିଲେ ଆମେ ଷ୍ଟାର୍ଟ କରିବା।
ଭାଇମାନେ ଦେଖନ୍ତୁ, ଏଠାରେ ଜଣେ ଭାଇ ବିକଳରେ
ଖୋଳାଖୋଳି କାମ ଚାଲିଛି।
ଖୋଳାଖୋଳି କାମ କରୁଛନ୍ତି।
ତିଆରି ହେଉଛି।
ଗାତ ଖୋଳୁଛନ୍ତି। Good job. ବାଗେଇକି ସାପ ବାହାରିବ ଲିପୁ ଭାଇ, ସାପ ବାହାରିବ। ସୁଲୁ ଭାଇ, ଏ ଚୁଲି ଖୋଲିଲେ ଲିପୁ ଭାଇ।
ନାଇଁ ମ।
ଭିଡ଼ିଓ ଚୁଲିର ଅପମାନ ହବ ଭିଡ଼ିଓ କଲେ।
ଦେଖନ୍ତୁ, ଏଠି ମଣ୍ଟୁ ଲୁଚିକି ବସିଛି ସେଇଠି, ନୂଆ ବୋଉଟା। ଆଉ ଏପଟେ ମୁଁ ଖୋଳୁଥିଲି, ହେଲେ
ଖୋଳୁଥିଲି ହେଲେ
ହୋଲଟା ବହୁତ ବଡ଼ ହେଇଗଲା। ମଣ୍ଟୁ କହିଲା, ଏଇଟା ଚୁଲି ପାଇଁ ମୁଁ ଖୋଳୁଛି, ତେଣୁକରି ମୋତେ ଲାଜ ଲାଗିବାରୁ ମୁଁ ଛାଡ଼ିଦେଲି।
କିଛି କାମ ନାହିଁ।
ତ ବର୍ତ୍ତମାନ ଏଠି ମଣ୍ଟୁ ଦେଖନ୍ତୁ କେତେ ବସିଛି।
ନାଇଁ, ଛାଡ଼ିବନି ନା।
ମଣ୍ଟୁ କହିଲା ଛାଡ଼ିବିନି ମାନେ ଏଥର ମୁଁ ନିଶ୍ଚିତ ଛାଡ଼ିବି ୟୁଟ୍ୟୁବ।
ଏଠି 29 ଟଙ୍କା ଲେଖୁଛି, କାଇଁ 5 ଟଙ୍କା କାଇଁ?
ସିଏ ବର୍ତ୍ତମାନ ଖାଲି ସବସି କାମରେ ବ୍ୟସ୍ତ, ଅଫର୍ କଲେକ୍ଟ କରିବାରେ। ଆଉ ସେପଟେ ସିଲୁ ତାଙ୍କର କାମ ଚାଲିଛି। ମୋତେ ଗୋଟେ ଖୋଳିବାକୁ ଦେଇଥିଲା ଯେ ସେ ଖୋଳିବା କାମ ବି ମୁଁ ଠିକ୍ ସେ କରିପାରିଲିନି, ଯେ ବଡ଼ ଗାତ କରିଦେଲି ଚଉଡ଼ା କରିକି। ଆଉ ଏଠି ଏରା ସବୁ ବନ୍ଧାବନ୍ଧି ସିଏ କରିଦେଲେ। ଆଉ ସାନୁ ବର୍ତ୍ତମାନ ଯାଇଛି ସିଲୁ ଘରଟିକି ଗୋଟେ ବାଲ୍ଟି ଆଣିବାକୁ। ସେ ବାଲ୍ଟି ଆଣିକି ଆସିଲେ କ'ଣ ଗୋଟେ ଏଥିରେ ଜଳ ଫଳ ରଖା ହେବ କି କ'ଣ ଗୋଟେ କରାହେବ ବୋଧେ। ଆଉ
ବାଲ୍ଟିରେ ଜଳ ନାହିଁ।
ମଟୁ ଖାଲି ସିଆଡ଼େ ମୁହଁ କରିଦେଉଛି, ଦେଖିବାର ଇଚ୍ଛା ନାହିଁ, ତଥାପି କ୍ୟାମେରା ଦେଖି ସିଆଡ଼େ ମୁହଁ କରିଦେଉଛି।
ତମର ଆସିବା କଥା ନୁହଁ।
ଦେଖନ୍ତୁ, ତା ଦାଢ଼ି ଷ୍ଟାଇଲ୍ ଦେଖନ୍ତୁ, ପୁରା ବିଗ୍ ବି ଅମିତାଭ ବଚ୍ଚନ। ଜିଭ ଫିଭ ଦେଖାରେ ଚାଟିବେ ଏଠି ତ ସମସ୍ତଙ୍କୁ। ଆକ୍ଚୁଆଲି ହୋଲଟା ବହୁତ ଚଉଡ଼ା ହେଇଗଲା, ସେଥିପାଇଁ କି ମୁଁ ରଖିଦେଲି, କାହିଁକିନା ବାଉଁଶଟା ଏଥିରେ ପୋତିଲା ମାନେ ସିଏ ତା ମୂଳଟା ଲୁଜ୍ ରହିବ। ସେଥିପାଇଁ ମୁଁ ଆଉ ବେଶୀ ଖୋଳାଖୋଳି କଲିନି, ସିଲୁ ଏଟାକୁ ଖୋଳିବେ। ଆଉ ଏପଟେ ଦେଖନ୍ତୁ, ଏପଟେ ଏଠି ସାନୁ ବାଲ୍ଟି ଆଣିକି ଆସିଲାଣି। ତ ସିଲୁ ପଠେଇଦେଲେ ତାଙ୍କ ଘରକୁ ଯାଇକି ବାଲ୍ଟି ଆଣିବାକୁ। ସିଏ ବର୍ତ୍ତମାନ ବାଲ୍ଟି ଆଣିକି ଏଠି ଆସିଲା। ପିଲାଟି ବହୁତ ପରିଶ୍ରମ କଲାଣି ବାଲ୍ଟି ଆଣିକି। ଆଉ।
ଏପଟେ ସିଲୁଙ୍କର କାମ ଚାଲିଛି। ଆମେ ଆସିଛୁ ହେଲ୍ପ କରିବାକୁ, କିନ୍ତୁ ସାଧାରଣ ଗୋଟେ ବାଉଁଶ ପୋତିବାକୁ ଖାଲଟା ବି ଠିକ୍ସେ ହେଇପାରିଲାନି ହାତରେ, ଆଉ କ'ଣ ଅଧିକ ହେଲ୍ପ କରିବୁ? ବର୍ତ୍ତମାନ ସିଲୁ
ଆଣିଲୁ?
ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ଆଣିକି ଆସିଛି।
ହଁ, ହଉ, ଥୋଇଦେ।
ତ ବର୍ତ୍ତମାନ ସିଲୁ ପୁରା ରାଗୁଥିବେ, ତମେ ଗୋଟେ କାମ ଦେଲେ ସେଇଟା ବି ହେଲାନି। ଅବଭିୟସଲି ରାଗିବା କଥା, ଗୋଟେ ଖାଲଟେ ହେଲାନି, ଆଉ କ'ଣ ଅଧିକ କହିବି? ତ ଦେଖନ୍ତୁ, ବର୍ତ୍ତମାନ ସିଲୁ ତାଙ୍କର କପଡ଼ା ଫପଡ଼ା ବାଡ଼େଇ ତାକୁ ପୁରା ଟୋଟାଲ୍ ସିଲ୍, ଅଧା ସିଲ୍ କରିସାରିଲେଣି। ଏବେ ଏଥିରେ କଣ୍ଟା ବାଡ଼ିଆ ହେବ।
ଗୋଡ଼ି କେତେବେଳେ ପିଟି ଦେଇଯିବ।
କଣ୍ଟା ଫଣ୍ଟା ବାଡ଼େଇକି ସେ ପୁରା ଏକୁଟିଆ ଏ ଦୋକାନଟାକୁ ଠିଆ କଲେଣି। ତଥାପି ଛୋଟ ମୋଟ କାମ ଆମେ କରିବା ନା, ଏତେ ଆଉ କଞ୍ଜୁସି ହେଲେ ହେବ ନୁହଁ। ସେଠି ସିଲୁ ବି ହସିଲାଣି, କ'ଣ କରିବେ ବେଚାରା, କଣ୍ଟା ଫଣ୍ଟା ମୁଣ୍ଡରେ କେତେବେଳେ ଫୁଟେଇ ଦେବେ ଆମର।
ପାଟିରେ କଣ୍ଟା ପୁରେଇ
ଭଲ ଗୋଟେ ଲସି ସେଣ୍ଟର ହେବ। ଭାଇ ବି କହିଛନ୍ତି ଆସିବେ, ଦେଖିବା ବାଙ୍କ ଭାଇ ଆସୁଛନ୍ତି ନା ଆସୁନାହାନ୍ତି ଆଉ।
ସଇଲା।
ଆଉ କାଲି ଆକାଶ ଆସିଥିଲା, ଭଲ ଟିକେ ହେଲ୍ପ କରିଦେଉଥିଲା। ମୁଣ୍ଡ ଟିକେ ଅନ୍ଧାର ଦେଖାଯାଉଛି। ହଁ, ଇଏ ବର୍ତ୍ତମାନ ବାଲ୍ଟି ଆଣିକି ପୁରା ହାଲିଆ ହେଇଯାଇଛି। ଯାଇଥିଲା ବାଲ୍ଟି ଆଣିବାକୁ, ଆଡ୍ରେସ୍ ଫାଡ୍ରେସ୍ କହିକି ଯାଇଛି ପୁରା, ଆମେ ଏଇଠି ରହୁଛୁ, ଏଇ ସାଙ୍ଗରେ ଆସିଛୁ। ଆଉ ବର୍ତ୍ତମାନ ସିଲୁ ବାବୁ କ'ଣ ପ୍ୟାକେଟ୍ ଫ୍ୟାକେଟ୍ ଆଣିକି ଆଇଲାଣି। ଆକ୍ଚୁଆଲି ମୁଁ ଗୋଟେ ଖାଲ
ଆଗ ଗୋଟେ ମ୍ୟାଟ୍ ଦେଇଦବା।
ଆଗ ମ୍ୟାଟ୍ଟା ପକାଉନ, ମ୍ୟାଟ୍ଟା ପକାଇଲେ ଟିକେ ଅଧା କାମ ସରିଲା ଭଳିଆ ଲାଗିବ।
ଯେବେ କୋଉଠୁ ମାପିକି?
ହଁ। ସେଇଠୁ ସେଇ ବାଉଁଶ ପର୍ଯ୍ୟନ୍ତ।
ଏଇଠୁ କାଟିଥିଲ ନା?
ହଁ।
କହିଲୁ ଟିକେ ସିଆଡ଼ିକି ଚାଲୁ।
ଦେଖନ୍ତୁ, ବର୍ତ୍ତମାନ ମ୍ୟାଟ୍ଟା ମପା ଚାଲିଛି।
ଛାଡ଼େ।
ଖରା ବହୁତ ପ୍ରଚୁର ଖରା ହେଉଛି। ଏଇ ଖରାରେ ବାହାରେ ବୁଲିବାଟା ଠିକ୍ ନୁହଁ। ଇଏ ଆମ ଛୋଟ ୱାର୍କର ଜଣେ ମିଷ୍ଟର ସାନୁ, ଆଉ ଇଏ ଆମର ହେଡ଼୍ କୋଚ୍।
ଛୁରୀଟା ଆଇଲୁ କଟଟା।
ଇଏ ଆମର ହେଡ଼୍ ୱାର୍କର ମିଷ୍ଟର ସିଲୁ। ଦେଖନ୍ତୁ, ମୁଁ ବି ଯାହା ଟିକେ ହେଲ୍ପ ଆଜି କଲି, ମୋତେ ବହୁତ ଖୁସି ଲାଗୁଛି ଟିକେ ହେଲ୍ପ କରିବାରେ। ଟାଣି
ଧରତା ଭିଡ଼ିକି ଧର, ତୁ ବି ସାନ ଟାଣିକି ଧର।
ଟାଣି ଧର ଜୋରେ ହେଲା।
ସବୁ ଉଠୁଛୁ ଟିକେ, ତୁ ଭିଡ଼ିକି ତ ଏମିତି ଇଆଡ଼େ ମାରୁନା, ସିଧା ସହ ସିଆଡ଼େ।
ଗୋଟେ ମିନିଟ୍, ଗୋଟେ। ଦେଖନ୍ତୁ, ବର୍ତ୍ତମାନ ମ୍ୟାଟ୍ କଟା ଚାଲିଛି। ମୁଁ ବି କିଛି ହେଲ୍ପ କରିଦେଲି, ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସାନୁ ଗୋଟେ ବଢ଼ିଆ ବେଷ୍ଟ ୱାର୍କର ଭଳିଆ ଦେଖାଯାଉଛି।
ସିଧା ନା।
ଭଲ ଟିକେ ଟିକେ ହେଲ୍ପ କରୁଛି। ଲସି ଦୋକାନର ଫ୍ରଣ୍ଟ, ଏଠି ବ୍ୟାନର ଲାଗିଲେ ଆପଣ ଦେଖିବେ କେମିତି ଦେଖାଯିବ। ତା ଲାଇଟିଂ ହେବ, ବ୍ୟାନର ହେବ, ବହୁତ କାମ ବାକି ଅଛି ଏପର୍ଯ୍ୟନ୍ତ। ମୋତେ ପ୍ରଚୁର ଭୋକ ଲାଗିଲାଣି ଯେ ମୋ ପେଟ ପୁରା ମାନେ ଯେମିତି ମୃଦଙ୍ଗ ଭଳିଆ ଶୁଭିଲାଣି।
ଯାଉନ ହରି।
ବର୍ତ୍ତମାନ ଦେଖନ୍ତୁ, ବୋତଲଟା କେଉଁ ଭିତରେ ଥୁଆ ହେଇଥିଲା। କାଲି ଏଇ ବୋତଲରେ ଆମେ ଥଣ୍ଡା ଫଣ୍ଡା ପିଇଥିଲୁ, ଆଜି ଏଇ ବୋତଲରେ ପାଣି।
ବାଗେଇକି ଆଣେ।
ଏବେ ଆମେ ପାଣି ନେବାକୁ ଆସିଛୁ ନଳକୂଅକୁ। ପ୍ରଚୁର ଖରା ଦେଖିପାରୁଛନ୍ତି। ଏବେ ନଳକୂଅରୁ ପାଣି ନେବା, ପାଣି ଟିକେ ପିଆ ବି ହେବ। ଏବେ ଗାଡ଼ି ମଟର ଯାଉଛି, ଏତେ ଜୋରସେ ନେଉଛନ୍ତି ଗାଡ଼ି ମଟର ଯେ ବିପଦ ସଂକୁଳ ଅବସ୍ଥା, ସେ ପୁଣି ସ୍କୁଲ ଏରିଆରେ। ସାନୁ ଏପଟେ ପାଣି ଭରି କରୁଛି ବଟଲରେ।
ପାଣି ବାହାରୁଛି ଟି। ପାଣି ଭରା ସରିଲା, ଏବେ ଆମେ ଯାଉଛୁ। ହଁ, ପ୍ରଚୁର ଖରା ହେଉଛି। ଏ ଖରାରେ ବିନା ଛତାରେ, ବିନା ଓଦା କନାରେ ବାହାରକୁ ଆସିବା କଥା ନୁହଁ।
ନଳକୂଅ ବାଡ଼େଇବୁନି?
ନାଇଁ, ଏମିତି ବି ଟିକେ ଲୁହା ଗୁଣ୍ଡ ତଳ ତଳ ଦେଖାଯାଉଛି ତ ସେଇଭଳିଆ। ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି। ଦେଖନ୍ତୁ, ବାହାର ପଟ ପାଲ ବନ୍ଧାବନ୍ଧି ଷ୍ଟାର୍ଟ ହେଇଗଲା। ସେପଟେ ସାନୁ ଧରିଛନ୍ତି, ଧରିଛି, ଏପଟେ ସିଲୁ ଧରିଛନ୍ତି। ବାହାର ପଟେ ପାଲ ବର୍ତ୍ତମାନ ଫ୍ରଣ୍ଟ ସାଇଡ଼ର ବନ୍ଧାବନ୍ଧି ହେଉଛି।
ଆରେ, ଆଉ ଟିକେ ଉପରେ ବାନ୍ଧିଥିଲି, ଉପରକୁ ବାନ୍ଧିଥିଲି। କରିବା ଦୋକାନ ଉପରକୁ ବାନ୍ଧିଥିଲି, ଲିପା ହେଇଥାନ୍ତା ନା?
ସେ ଉପର ବାଉଁଶଟାରେ ପୁରା କଭର କରିଥାନ୍ତା।
ହଁ, ଉପରଟାରେ ହେଇନଥାନ୍ତା।
ହଁ।
ହାତ
ଆଉ ସେଇଥିରେ ଚଢ଼ିଲେ ହବନି।
ନାଇଁ, ତଳଟା।
ଦେଖାଯାଉଛି କ୍ଲିୟର ତାଙ୍କ ଦେହଟି? ଅନ୍ଧାର ଦେଖାଯାଉଛି।
ନାଇଁ, ଏପଟେ ଧଳା ପାଲଟା ଦେଖାଯାଉଛି।
ମୋମୋ କେମିତି ଦେଖାଯାଉଛି? ବାହାର ପଟେ ପୁରା କ୍ଲିୟର ଦେଖାଯାଉଛି ଧଳା।
ଏଇଠି ଦବା।
ବର୍ତ୍ତମାନ ଉପର ତଳ ସବୁ ବନ୍ଧାବନ୍ଧି ସରିଲା, ଏବେ ଭିତରକୁ ଆମେ ଯିବା। ଆସିଲା ଟିକେ କ'ଣ କ'ଣ କାଟା କାଟି କଥା କଲାଣି।
କତା ରସି ଗୁଡ଼ା ହବ।
ଏବେ ଦେଖନ୍ତୁ, ଏପଟେ ଦଉଡ଼ି, କତା ଦଉଡ଼ି ପବନରେ ଯେଉଁ ଏଇ ପାଲଟି ଉଡ଼ି ଯାଉଛି, ସେଇଟା ଉଡ଼ିବନି ଆଉ, ତାକୁ ସପୋର୍ଟିଂ ଦେବ। ସପୋର୍ଟିଂ ପାଇଁ ଏଇ କତା ଦଉଡ଼ି ବନ୍ଧା ହେଉଛି।
ସପଟିଂ ଦିଆହବ।
କ'ଣ କ'ଣ ଚାଲିଛି ଏଠି?
କାଟିଦେ।
ହଁ। ଲସି ଦୋକାନ ସାଇଡ଼ରେ ଦେଖନ୍ତୁ ଜାତୀୟ ରାଜପଥ। ଏଠି ଲସି ଦୋକାନ, ସେପଟେ ପଞ୍ଚାୟତ ଅଫିସ, ଜାତୀୟ ରାଜପଥ, ଆଉ ଏପଟେ ସ୍କୁଲ। ଜାଣିପାରୁଥିବେ, ପୁରା ସେଣ୍ଟର ଜାଗାରେ ଲସି ଦୋକାନଟି କରାହେଉଛି।
ସେତିକି ଥାଉ।
ସାନୁ ଦେଖନ୍ତୁ, ଏପଟେ କ'ଣ କଲେକ୍ଟ କରିକି ଆଣିଗଲାଣି।
ନେଇକି ଯା।
ଦେଖନ୍ତୁ, କିଛି ଲୁହା କଣ୍ଟା ଆଉ ହାତୁଡ଼ି।
ଆରେ, ବୋଝ ବାଉଁଶ ଆଣିକି ଆଇଲାଣି।
ବୋଝ ବାଉଁଶିଆ ମୋତେ ଧଇଲାଣି, ମୁଁ ଏଇନେ ଶୁଖୁଆ ବିକିବାକୁ ଯିବି।
ଗଳିକିଆ।
ବାହୁବଳି ଆସିଲା ବାଉଁଶ ଧରିକି।
ଆଣ। ବସ ବସ ତମେ।
ବସ ଏଠି, ସିଲୁ ଗଲେଣି, ବସ ଏଠି। ଭୋଜି ଗୋଟେ ଖିଆ ହବ ବୋଧେ ଆଉ।
ହେଲେ ବା, ବସୁନ, ବସ।
ଦେଖନ୍ତୁ, ଏଇଟା ଗୋଟେ ଫ୍ରେମ୍ କ'ଣ ତିଆରି କରିବେ, ଆମେ ଦେଖିବା। ସେ କହୁଛନ୍ତି ଦେଖିଲେ ଜାଣିବ।
ଚାରି କୋଣିଆ କରିକି।
ଦେଖିବା ଏଇଟା କେଉଁ ଫ୍ରେମ୍, କେମିତି କ'ଣ କରୁଛନ୍ତି ଆଉ।
ହଁ, ହେଇବା କବାଟ ଭଳିଆ ହବ।
ଦେଖନ୍ତୁ, ଏ ଗୋଟେ ବକ୍ସ ଟାଇପ୍ର ସେ କଲେଣି। ଦେଖନ୍ତୁ, ଚାରିପଟ ଯାକ ଏକଦମ ନିବୁଜ ହେଇଯାଇଛି। ଏପଟେ ଦେଖନ୍ତୁ, ଗ୍ରୀନ୍ କଲର୍ ଗୋଟେ ନେଟ୍ ପାଲ ପଡ଼ିଛି ଆଉ ହେଇଛି ଆଉ ମଲ୍ଟି କଲର୍ ଡିଜାଇନ୍। ଆଉ ଏପଟେ ଦେଖନ୍ତୁ, ସିଲୁ ତାଙ୍କର ଏଠି କ'ଣ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି। ଦେଖନ୍ତୁ, ସେ ଲସି ଷ୍ଟାଣ୍ଡଟି ରେଡ଼ି ହେଇଯାଇଛି, ତା ଉପରେ ମ୍ୟାଟ୍ ପଡ଼ିବ। ଏବେ ଆମେ ଦେଖୁଛନ୍ତି, ଆମେ ପାଣି ନେବାକୁ ଆସିଛୁ। ବର୍ତ୍ତମାନ ପାଣି ନିଆହେବ, ଟିକେ ସମାନ ହେବା ଦରକାର, ସେଥିପାଇଁ ଲିପାଲିପି ଟିକେ ହେବ। ଆଉ ଦେଖୁଛନ୍ତି କେତେ ଜୋରେ ଖରା ହେଉଛି, ଅନେଇ ହେଉନି ଖରାକୁ। ଭୋକ ବି ଜୋରସେ ଲାଗିଲାଣି। ଆଉ ଅଳ୍ପ କିଛି କାମ ଅଛି, କାମ ସରିଲା ପରେ ଆମେ ପଳେଇବୁ ସାନ ମୋର।
ଦେଖନ୍ତୁ, ଯାଉଛନ୍ତି ଲିପୁ ଦାଦା।
ବର୍ତ୍ତମାନ ବାଲ୍ଟି ପାଣି ଫୁଲ ହେଇଗଲା। ଏବେ ଏପଟ ସାଇଡ଼ଟା ଏଇଟା ଲିପା ହବ। ଏଇ ସାଇଡ଼ଟା ସମ୍ପୂର୍ଣ୍ଣ ଭାବରେ ଲିପିକି ତାକୁ ସମାନ କରାହବ। ଏତକ ସରିଲା ପରେ ଦାଢ଼ି କଟା ହବ କହିଲେଣି, ଦାଢ଼ି କଟା ହବ, ହେୟାରଟା ଟିକେ ଷ୍ଟାଇଲ୍ କରାହବ। ସେ ମୋବାଇଲ ଖେଳୁଛି, ଦେଖୁଛି ମୋବାଇଲରେ ଭିଡ଼ିଓ। ଏଠି ବର୍ତ୍ତମାନ ବାଉଁଶ ମାଉଁସ ସବୁ ଲଗା ହେଉଛି। ଏଠି ଥୁଆ ଜିନିଷ ପତ୍ର ଥୁଆ ହବ, ସେଥିପାଇଁ ଏଠି ବାଉଁଶ ବନ୍ଧା ହେଉଛି। ଆଜି ପାଇଁ କାମ ଏତିକି ରହିଲା। ବର୍ତ୍ତମାନ ପାଣି ଫାଣି ଛଟାଛଟି କରୁଛନ୍ତି, ଟିକେ ମାଟିଟା ବସିବ, ସେଥିପାଇଁ କି ଆଉ ଧୂଳି ବି ଉଡ଼ିବନି ଆଉ ନୁହଁ। ଏ ଜାଗା ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ଆଉ ଏଠି ହୋଲ୍ ବି କରାହବ, ହୋଲ୍ ହବ, ଏ ଷ୍ଟାଣ୍ଡ ଫାଣ୍ଡ ସବୁ ଲାଗିବ ସେପଟେ, ଆଉ ବାକି ଲିପା ଲିପି ହବ ସବୁ। ସେ 4ଟା ବେଳ ସୁଦ୍ଧା ଆସିକି କରିବେ। ସବୁ ସରିଲା, ସିଲୁ ଆସିଲେ ବର୍ତ୍ତମାନ ପାମ୍ପଡ଼ ଆଣି ପାମ୍ପଡ଼ ଖାଉଛନ୍ତି। ପାମ୍ପଡ଼ ଖିଆ ହେଉଛି ବର୍ତ୍ତମାନ। ଏତେ ବର୍ଷ ପରେ ପାମ୍ପଡ଼ଟା ବି ବଢ଼ିଆ ଟେଷ୍ଟ ଲାଗୁଥିବ, ଟେଷ୍ଟ ନଥିଲେ ମଧ୍ୟ ଟେଷ୍ଟ ଲାଗୁଥିବ।
ହଁ।
ତ ଏବେ ଆମେ ବାହାରିଲୁ। ଠିକ୍ ଅଛି, ଏବେ ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ଆସୁନ।